जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ପାଖେ ପାଖେ ଅଛି ମୁଁ, ତୁ ଏକୁଟିଆ କେମିତି? ହେଲେ ଆପଣ ମୋ ପାଖେ ପାଖେ ଅଛନ୍ତି ନା ରେ, ତୁ ଅନୁଭବ କର, ତୋ ସହିତ, ତୋ ଆଗରେ, ତୋ ପଛରେ, ତୋ ଉପରେ, ତୋ ତଳେ, ମୁଁ ସବୁ ଜାଗାରେ ବିଦ୍ୟମାନ। ଆଉ ସେ ଅନୁଭବ କରିବାଟା ହେଉଛି ଯଜନ। ତାଙ୍କୁ କିଏ କେତେ ଅନୁଭବ କରିଛି? ଆଜିର ଆଚାର୍ଯ୍ୟ ପୂଜା ଆଚାର୍ଯ୍ୟ କହନ୍ତି ଯେ ପ୍ରତିଟି କର୍ମ ଭିତରେ ତମେ ଠାକୁରଙ୍କୁ ଅନୁଭବ କର। ତୁମର ସକାଳୁ ଉଠି ବ୍ରଶ କରିବାଠୁ ଆରମ୍ଭ କରି, ପାଇଖାନା ଯିବାଠୁ ଆରମ୍ଭ କରି ପ୍ରତ୍ୟେକଟି କର୍ମ, ତୁମର ପ୍ରଫେସନ ଭିତରେ ତମେ ଠାକୁରଙ୍କୁ ଅନୁଭବ କର। ମୋ ଠାକୁର କଣ କହିଛନ୍ତି, ମୁଁ କଣ କରୁଛି? ଯେ ପ୍ରତି ମୁହୂର୍ତ୍ତରେ ଠାକୁରଙ୍କୁ ଅନୁଭବ କରେ, ତାକୁ ହିଁ ଠାକୁର ପ୍ରାପ୍ତ ହୁଅନ୍ତି। ଠାକୁର କୁହନ୍ତି ନାମ ନାମୀ ଅଭିନ୍ନ। ଆମେ ଶୁଣେ ବହୁତ ଇଏ ହାଇ ସାଉଣ୍ଡିଂ ୱାର୍ଡ, ନାମ ନାମୀ ଅଭିନ୍ନ। ଆଉ ଏ ନାମ ହଉଛି ମୋର ସୂକ୍ଷ୍ମ ଶରୀର। ତୁମେ 24 ଆୱାର୍ସ ନାମ ହିଁ ରୁହ, ମୁଁ ତୁମ ଶରୀରରେ ବାସ କରିବି ଆଉ ମୋର ଡିଭାଇନ ଡିଟେକ୍ସନ ତୁମ ପାଖରେ ପହଞ୍ଚିବ, ତୁମେ ବିପଦରୁ ରକ୍ଷା ପାଇବ। ତେବେ 24 ଆୱାର୍ସ ଆମେ ନାମ ହେଇକି ରହିବା। ନାମ ହେଇ ରହିବା ମାନେ କଣ? ତାଙ୍କୁ ଅନୁଭବ କରିବା। ପ୍ରତି ମୁହୂର୍ତ୍ତରେ ଯଦି ଆମେ ଠାକୁରଙ୍କୁ ଅନୁଭବ କରେ, ତେବେ ଆମେ ଆମ ଜୀବନରେ ଭୁଲ କରିପାରିବା ନାହିଁ। ଆଉ ଯଦି ଭୁଲ କରେ, ସେ ଭୁଲ ଆମେ ଧରିପାରିବା ଏବଂ ସେଇ ଭୁଲକୁ ଆମେ ସଂଶୋଧନ କରିପାରିବା। ଆମେ ସତ୍ସଙ୍ଗରେ ଆସେ ଆମର ଭୁଲକୁ ଜାଣିପାରିବା ପାଇଁ, ଆମର କଣ ଭୁଲ ଅଛି ତାକୁ ଡିଟେକ୍ଟ କରିବା ଯିଏ, ତାର ସାଧନାରେ କିଛି ଉନ୍ନତି ହଉଛି। ଆଉ ଯିଏ ଡିଟେକ୍ଟ କରିକି ତାକୁ କରେକ୍ସନ କରିଦିଏ, ତାର ସାଧନାରେ ପ୍ରକୃତ ଉନ୍ନତି ହେଇଛି ଆଉ ସେ ସଫଳ ହେଇଛି। ଆମ ଜୀବନ, ମଣିଷ ଜୀବନରେ ଭୁଲ ହବ ହିଁ, କିନ୍ତୁ ସେ ଭୁଲକୁ ଜାଣି ଯେ ସେ ଭୁଲକୁ ସଂଶୋଧନ କରିଦେବ, ସେ ହିଁ ପ୍ରକୃତ ଭକ୍ତ। ଆଉ ଆଜି ଆମେ ଆସିଛେ ସମସ୍ତେ ଏ ସତ୍ସଙ୍ଗରେ ସଜାଡ଼ି ହେବା ପାଇଁ। ଠାକୁରଙ୍କୁ ପଚରା ହେଇଥିଲା ଯେ what is the mission of satsang? ଠାକୁର କହିଥିଲେ to thrust manhood in man। ମଣିଷ ଭିତରେ ମଣିଷ ପଣିଆ ଜାଗ୍ରତ କରିବା। ମଣିଷ ଭିତରେ ମଣିଷ ପଣିଆ ଅଛି, କିନ୍ତୁ ଠାକୁର କହିଲେ ଯେ ମୁଁ ଆସିଛି ଜାଗ୍ରତ କରିବା ପାଇଁ, ଆଉ ସେ ଜାଗ୍ରତ କରିବା ହିଁ ମୋର ଲକ୍ଷ୍ୟ। ଠାକୁର ଆରମ୍ଭରୁ ସତ୍ୟାନୁସରଣ କହିଛନ୍ତି ଯେ ଅର୍ଥମାନ ଯଶ ଇତ୍ୟାଦି ପାଇବା ଆଶାରେ ମତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ, ସାବଧାନ ଠକିଯିବ। ତୁମର ଠାକୁର ତ ଜାଗ୍ରତ ନହେଲେ କେହି ତୁମର ଦେବ ନାହିଁ, ଠାକୁରକୁ ଫାଙ୍କି ଦେବ ତାହା ପାଇବ। ଆଉ ସେଇ କଥାକୁ ଆମର ପରମ ପୂଜକ ନବୀନ ଆଚାର୍ଯ୍ୟ ଦେବ କହନ୍ତି ଯେ ଠାକୁର ତ ଜାଗ୍ରତ ମାନେ ତମେ ପ୍ରତିଟି କର୍ମ ଭିତରେ ତାଙ୍କୁ ଅନୁଭବ କରିବ ଏବଂ ମୋ ଠାକୁର କଣ ଚାହିଁଛନ୍ତି, ମୁଁ କଣ କରୁଛି, ଯେ ସେଇଥିରେ ଅଭ୍ୟସ୍ତ ହେଇଯାଏ, ତାର ଭିତରେ ଠାକୁର ଜାଗ୍ରତ ହୁଅନ୍ତି। ଆଜି ଆମର ପରମ ସୌଭାଗ୍ୟ, ଆମେ ଠାକୁରଙ୍କୁ ଗ୍ରହଣ କରିଛେ ଏବଂ ତାଙ୍କର ପଞ୍ଚମ ପିଢି ଆଜି ଲୀଳା କରିଚାଲିଛନ୍ତି। ଠାକୁରଙ୍କୁ ପଚରା ହେଇଥିଲା ଯେ ଠାକୁର, ଆପଣଙ୍କ ଅବର୍ତ୍ତମାନରେ କଣ ହବ? ଠାକୁର କହିଥିଲେ ତୁମରି ମାନଙ୍କ ଭିତରେ ମୁଁ ବଞ୍ଚି ରହିବି, ତତ୍ତ୍ୱତଃ ଆଉ ସତ୍ତ୍ୱତଃ। ତତ୍ତ୍ୱତଃ ମାନେ ମୁଁ ଯୋଉ ବାଣୀ ସମୂହ ଦେଇଗଲି, ଏ ବାଣୀ ହଉଛି ଏଇ ବାଣୀ ସମୂହ ହଉଛି ମୋର ହୃଦୟର ସ୍ପନ୍ଦନ, ମୋର ନିଶ୍ୱାସ ପ୍ରଶ୍ୱାସ ତା ଭିତରେ ପ୍ରବାହିତ। ତୁମେ ଯଦି ସେଇ ବାଣୀ ଅନୁଯାୟୀ କାମ କର, ତେବେ ତମେ ସେ ଜୀବନ୍ତ ଅନୁଭବ କରିବ। ଆଉ ଏଇ ଯୋଉ ଆଚାର୍ଯ୍ୟ ପରମ୍ପରା ସୃଷ୍ଟି କରିଦେଇ ଗଲି, ସତ୍ୱତଃ ତାଙ୍କରି ଭିତରେ ମୋର ଭାବ ମୂର୍ତ୍ତ ହେବ, ତାଙ୍କରି ଭିତରେ ମୁଁ ଲୀଳା ଖେଳା କରିବି। ଆଉ ସେ ଆଚାର୍ଯ୍ୟଙ୍କ ପ୍ରତି ସକ୍ରିୟ ଅନୁରକ୍ତି, ତାଙ୍କର ଆଦେଶ ନିର୍ଦ୍ଦେଶକୁ ମାନିବା ଭିତରେ ଦେଇ ତମେ ତ ଅନୁଭବ କରିବ। ଆଜି ଆମର ପରମ ସୌଭାଗ୍ୟ, ଆମେ ଆଚାର୍ଯ୍ୟଙ୍କୁ ପାଇଛେ ଏବଂ ତାଙ୍କରି ଭିତରେ ଆମେ ଠାକୁରଙ୍କୁ ଅନୁଭବ କରୁଛେ। ତାଙ୍କର ଡିଭାଇନ ଡିଟେକ୍ସନ ତାଙ୍କରି ଥ୍ରୁରେ ଆସେ ଏବଂ ସେଇ ଜିନିଷ ଆମ ପାଖରେ ପହଞ୍ଚେ ଆଚାର୍ଯ୍ୟଙ୍କ ଭିତରେ ଦେଇ। ଆଜି ସେ 3.5 କୋଟିର ଦୀକ୍ଷା ଯୋଉ ଦାଦା କହିଛନ୍ତି, ସେଇଟା ହଉଛି ଠାକୁରଙ୍କର କଥା। ଠାକୁର ସେଦିନ ରାତିରେ ଶୋଇଥାନ୍ତି। ରାତି ଅନେକ ହେଇଯାଇଛି। ନନିଦା ଦେଖୁଛନ୍ତି ଯେ ଠାକୁରଙ୍କର ଘରର ଲାଇଟ ଲିଭିନି। ନନିଦା ଉଠିକି ଆସୁଛନ୍ତି, ଦେଖୁଛନ୍ତି ଠାକୁର ବସିଛନ୍ତି ତପ୍ତ ପୋଷକରେ, ଆଖିରୁ ଲୁହଧାର ବହି ଯାଉଛି। ଆଣ୍ଠେଇ ପଡ଼ି ପ୍ରଣାମ କରିଛନ୍ତି, ପ୍ରଭୁ ଆପଣ ଶୋଇନାହାନ୍ତି, ଏତେ ରାତି ହେଇଗଲାଣି। ନା ରେ ନନୀ, ଅନେକ ଅତୃପ୍ତ ଆତ୍ମା କରୁଣ ଚିତ୍କାର ମତେ ଧକ୍କା ମାରୁଛି। ମୁଁ ଯୁଆଡେ ଚାହୁଁଛି ଦେଖୁଛି କୁଢ କୁଢ ଶବ, ମୁଁ ଯୁଆଡେ ଚାହୁଁଛି ଦେଖୁଛି ରକ୍ତ ନଦୀ। ନନୀ, ତୁମେ କଣ ମୋର ବାର୍ତ୍ତା ପହଞ୍ଚେଇ ଦେଇପାରିବ? ଘରେ ଘରେ ମୋର ବାର୍ତ୍ତା ପହଞ୍ଚିବ? ନନୀଦା ସେଦିନ କହିଥିଲେ, ପ୍ରଭୁ ମୁଁ ପାରିବି, ମୁଁ ପାରିବି, ଆପଣ ନିଶ୍ଚିନ୍ତରେ ଶୁଣନ୍ତୁ, ମୁଁ ସେଇ ବାର୍ତ୍ତା ପହଞ୍ଚେଇବି ସବୁ ଜାଗାରେ। ଠାକୁର ଚାହିଁଥିଲେ ବିଶ୍ୱର ଅଚ୍ୟୁତ ନଗରାଧିଗ୍ରାମ ସର୍ବତ୍ର ପ୍ରଚାର ଏହି ସ୍ୱପ୍ନ। ନନିଦା ତାଙ୍କର ଜୀବନ କାଳ ଭିତରେ ଆମେ ଯାହା ଶୁଣିଛୁ, ଆମେ ତ ଦେଖିନୁ। ସେ ଯାଜନଶୀଳ ହେଇ ଚାରିଆଡେ ବୁଲୁଥିଲେ ଠାକୁରଙ୍କର ସେ ବାର୍ତ୍ତା ପହଞ୍ଚେଇବା ପାଇଁ। ଠାକୁର ଚାହିଁଥିଲେ 10 କୋଟି ଦୀକ୍ଷା। 1942-43 ମସିହାରେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, ଠାକୁର କହିଲେ ସମସ୍ତେ ଦୀକ୍ଷା ଦିଅ, ଲୋକ ବଞ୍ଚିଯିବେ। ସେଦିନ ଠାକୁରଙ୍କ ପ୍ରଶ୍ନ ଥିଲା, ପ୍ରଭୁ ଏତେ ଧନ ଜନ କ୍ଷତି ହେଇଛି ଯୁଦ୍ଧରେ, ମଣିଷ ଟିକେ ପାଣି ପିଇବାକୁ ପାଉନି, ଖାଇବାକୁ ଗଣ୍ଡେ ଦାନା ମିଳୁନି, ତା ଭିତରେ ଆପଣ କହୁଛନ୍ତି ଯେ ଦୀକ୍ଷା ଦେଲେ ସମସ୍ତେ ବଞ୍ଚିଯିବେ। ନାରେ, ଦୀକ୍ଷା ଦେଲେ ସମସ୍ତେ ବଞ୍ଚିଯିବେ, ତମେ ଦୀକ୍ଷା ଦିଅ, ମଣିଷ ତିଆରି କର। ଆଉ ତାଙ୍କ କଥା କେହି ଶୁଣି ନଥିଲେ। 10 କୋଟି ଦୀକ୍ଷା କଣ ସାମାନ୍ୟ କିଛି ଦୀକ୍ଷା ହେଇଥିଲା? ଯଦି 10 କୋଟି ଦୀକ୍ଷା ହେଇଥାନ୍ତା, ଆଜି ତାହା ମଲ୍ଟିପ୍ଲାଏ ହେଇକି ଏକ ଉତ୍ତମ ସମାଜ ଗଠନ ହେଇଥାନ୍ତା। ଆଜି ଆମେ ଯୋଉ ପରିସ୍ଥିତିରେ ଅଛି ସେଇ ପରିସ୍ଥିତି ପହଞ୍ଚି ନଥାନ୍ତା। ଯାହା ହଉ, ସେ ତ ସମ୍ଭବ ହେଲାନି। 1965 ମସିହାରେ ଦାଦାଙ୍କୁ, ପରମ ପୂଜ୍ୟ ଦାଦାଙ୍କୁ ଠାକୁର ନିର୍ଦ୍ଦେଶ ଥିଲା ଯେ ତୁ ଦୀକ୍ଷା କର୍ମରେ ନିଜକୁ ବ୍ରତି କରିବୁ। ଆଉ ଦାଦାଙ୍କ ଗାଇଡାନ୍ସରେ କଣ ଦୀକ୍ଷା ହେଇଛି ଆମେ ଜାଣେ। 2016 ମସିହାରେ ଜାନୁଆରୀ 2 ତାରିଖରେ ଯେତେବେଳେ ଆଜିର ନବୀନ ଆଚାର୍ଯ୍ୟ ଦୀକ୍ଷା ଦେଇ ବାହାରିଲେ, 100 ଦିନରେ 100,000 ଦୀକ୍ଷା, 1 ଲକ୍ଷ ଦୀକ୍ଷା। ସେଦିନ ଦାଦା କହିଥିଲେ, କାର୍ତ୍ତିକ ଦା, ମତେ ଲାଗୁଛି ଠାକୁର ଆଜି ଲୋକ ସଂଗ୍ରହ ଅଭିଯାନରେ ବାହାରିଛନ୍ତି। ଏ ବାବାଜୀଙ୍କ ପ୍ରତି ଥିଲା ଦାଦାଙ୍କର ଉକ୍ତି। ଆଉ ଦାଦାଙ୍କର ପୂଜ୍ୟ ଆଚାର୍ଯ୍ୟଙ୍କର ଦୀକ୍ଷା ଆରମ୍ଭ ହେଇଥିଲା ଆସାନସୋଲରୁ। ସେଦିନ ଆମେ ସେଇଠାରେ ଉପସ୍ଥିତ ଥିଲୁ ଆସାନସୋଲ ଏବଂ ଦୁର୍ଗାପୁରରେ। ସ୍ୱଳ୍ପ ସମୟ ଭିତରେ ପଦେ ପଦେ କଥା ଭିତରେ ଆମେ ରାଣୀଗଞ୍ଜରେ ଥାଉ। ଗୋଟିଏ ଟର୍ମରେ 700 ଦୀକ୍ଷା ଦେଇ ଗୋଟେ ଛୋଟିଆ ପେଣ୍ଡାଲ ହେଇଥାଏ, ଆସି ବସିଲେ ଆଚାର୍ଯ୍ୟ। ହଜାର ହଜାର ଲୋକ ଘେରି ରହିଛନ୍ତି, କୋଳାହଳରେ ଫାଟି ପଡୁଛି ସବୁ। ଆସି ବସିଲେ, ତୁମେ ଯଦି ଏମିତି କହି ଚାଲିଥିବ ତେବେ ମୁଁ କଣ କହିବି, ଆଉ ମୋ କଥା ତମେ କିପରି ଶୁଣିବ? ଏ ଗୋଟିଏ ପଦ କଥାରେ ସମସ୍ତେ ସାଇଲେଣ୍ଟ ହେଇଗଲେ ଏବଂ କହିଚାଲିଲେ ବାବା, ଦେଖ, ଏଇ ଯୋଉ ଦୀକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଲୋକଙ୍କ ଭିତରେ ଏ ଯୋଉ ଭାବ ଆଜି ସଞ୍ଚାର ହେଇଛି, ଇଏ କିପରି ଚିରସ୍ଥାୟୀ ହବ, ଏଇ ଜିନିଷ ମୁଁ ଆପଣଙ୍କ ଉପରେ ଲଦି ଦେଇକି ଯାଉଛି। ଦୀକ୍ଷା ପରର ଯାଜନ, ପୋଷ୍ଟ ଯାଜନ ଭେରି ଇମ୍ପୋର୍ଟାଣ୍ଟ। ଏ ଦୀକ୍ଷାକୁ ବଞ୍ଚେଇବା ଆପଣମାନଙ୍କର ଦାୟିତ୍ୱ। ତାପରେ ସେ ଦ୍ୱିତୀୟ ଇଏ ଦୀକ୍ଷା ଦେଲେ, 1042 ଦୀକ୍ଷା ଦେଇକି ଚାଲିଲେ। ତା ପରଦିନ ଯେତେବେଳେ ସିଉଡ଼ିରେ ସେ ଦୀକ୍ଷା ଦଉଛନ୍ତି, ଡକ୍ଟର ଚକ୍ରବର୍ତ୍ତୀ ଥାନ୍ତି ମେଦିନପୁରରୁ। 2-3 ଦିନ ଦୀକ୍ଷା ଭିତରେ ଟାୟାର୍ଡ ହେଇଯାଇଛନ୍ତି। ଦୀକ୍ଷା ସରିବା ପରେ ଆସି ଶୋଇଛନ୍ତି ଏବଂ ଚିନ୍ତା କରୁଛନ୍ତି ଯେ ଯଦି ଆଜି ମୁଁ ଘରେ ଥାଆନ୍ତି ତେବେ ଆଜି ଆଳୁ ଭଜା ରୁଟି ଖାଇକି ଶୋଇପଡିଥାନ୍ତି। ଏମିତି ଚିନ୍ତା କରୁ କରୁ ସେ ଶୋଇ ପଡିଛନ୍ତି। ଅଧଘଣ୍ଟେ 45 ମିନିଟ ପରେ ଜଣେ ଗୁରୁ ଭାଇ ଆସି ତାଙ୍କୁ ଉଠଉଛନ୍ତି, ହାତରେ ଗୋଟେ ପୁଡିଆ ଧରିଛନ୍ତି ଏବଂ ଗୋଟେ ଫୋନ ଆସିଛି ଗୋଟେ।
ଚକ୍ରବର୍ତ୍ତୀକୁ ଉଠେଇ କହୁଛନ୍ତି ଯେ ଭାଇ ଉଠ ଆଉ ନିଅ। କହିଲେ ଏଇଟା କଣ? ନା ଏ ପୁଡ଼ିଆଟା ପଠେଇଛନ୍ତି ଦାଦା, ମାନେ ଆଜିର ଆଚାର୍ଯ୍ୟ ଦେବ, କହିଛନ୍ତି ଏଇଟା ଡକ୍ଟର ଚକ୍ରବର୍ତ୍ତୀକି ଦେଇଦବ। ସେତେବେଳେ ଖୋଲି ଦେଖିଲେ ତା ଭିତରେ ରୁଟି ଅଛି ଆଉ ଆଳୁ ଭଜା ଅଛି। ଆଖିରୁ ଲୁହଧାର ବୋହିଗଲା। ମନେ ମନେ ଚିନ୍ତା କଲେ, ଆଜି ମୁଁ କାହା ସାଙ୍ଗରେ ଆସିଛି ଆଉ ଇଏ କିଏ? ସେ ମନେ ପଡେ ଦାଦା ଯୋଉ କହିଥିଲେ ଯେ ଠାକୁର ଆଜି ଲୋକ ସଂଗ୍ରହ ଅଭିଯାନରେ ବାହାରିଛନ୍ତି, ଆଉ ଆଜି ସେ ଆମର ଆଚାର୍ଯ୍ୟ ଦେବ, ତାଙ୍କୁ ଆଜି ଆମେ ପାଇଛେ, ଆମର ଜୀବନ ଧନ୍ୟ ହେଇଛି। ଏମିତି ଅନେକ କଥା ରହିଛି। ଦୁର୍ଗାପୁରରେ ଆମେ ଦିନେ ଉପସ୍ଥିତ ଥାଉ, 2017 ମସିହା, ସେ କୋଲକାତା ଯିବା ରାସ୍ତାରେ ଦୁର୍ଗାପୁରରେ 2 ଘଣ୍ଟା ରହିବାର ପ୍ରୋଗ୍ରାମ କରି ଆସିଥାନ୍ତି ଯେ ମୁଁ 2 ଘଣ୍ଟା ରହିବି ଆଉ କିଛି ସ୍ୱସ୍ତିନୀ ହବା ଦରକାର। ରାତି ସାରା ସମସ୍ତେ ଲାଗି ପଡିଛନ୍ତି, ପାଖାପାଖି 3-4 ହଜାର ଲୋକ ଆସି ପହଞ୍ଚନ୍ତି। ଗୋଟିଏ ଟର୍ମରେ ଯେତିକି ସ୍ୱସ୍ତିନୀ ହେବ ସେତିକି ସ୍ୱସ୍ତିନୀ ଦେଇ ମୁଁ ଚାଲିଯିବି। 429 ଜଣଙ୍କର ସ୍ୱସ୍ତିନୀ ହେଲା। ଛୋଟିଆ ପେଣ୍ଡାଲଟେ ହେଇଥାଏ, ପେଣ୍ଡାଲରେ ସୋଫା ପକା ହେଇଛି, ଟର୍କିସ ପକା ହେଇଛି। ଆସି ପେଣ୍ଡାଲକୁ ଉଠି ଆସିଲେ, 2-3 ହଜାର ଲୋକ ଅଛନ୍ତି, ଦୁଇ ପଦ କହିକି ସେ ଚାଲିଯିବେ। ଯେତେବେଳେ ପେଣ୍ଡାଲକୁ ଉଠିଲେ କିଛି ସମୟ ଠିଆ ହେଲେ ଏବଂ ଟର୍କିସଟା ଆଣି ପେଣ୍ଡାଲ ଉପରେ ବିଛେଇ ଦେଇ ବସିଲେ ଏବଂ ସେଇ ସୋଫା ଉପରେ ବସିଲେନି। ତାପରେ ତାଙ୍କର ଆଶୀର୍ବାଦ ଦୁଇ ଚାରି ପଦ କହି ବିଦାୟ ନେଲେ। କଣ କାରଣ ଜାଣନ୍ତି? ସେଠି ଯୋଉ ମାତୃ ମନ୍ଦିର ଅଛି, ମାତୃ ମନ୍ଦିର ଲେଭେଲରେ ପେଣ୍ଡାଲଟା ହେଇଥିଲା। ଯଦି ସେ ବସିଥାନ୍ତେ ସେଇ ସୋଫା ଉପରେ, ସେଟା ଟିକେ ଉଚ୍ଚା ହେଇଯାଇଥାନ୍ତା ଆଉ ମାଙ୍କର ଆସ୍ଥାନ ଟିକେ ନିଚା ହେଇଥାନ୍ତା। ତେଣୁ ସେ ସେଠାରେ ବସିଲେନି, ବସି ପଡ଼ିଲେ ପେଣ୍ଡାଲ ଉପରେ। अपने ହାତରେ ଧର୍ମ ଜୀବରେ ଶିଖାଏ ଯିଏ, ସିଏ ହଉଛନ୍ତି ଆଚାର୍ଯ୍ୟ। ପ୍ରତି ମୁହୂର୍ତ୍ତରେ ସେ ଆମକୁ ଶିଖାନ୍ତି। ଆଉ ସେଇଦିନ ଆମେ ଶିଖିଥିଲେ ସେ କିପରି ମାଙ୍କୁ ସମ୍ମାନ କରନ୍ତି, ଠାକୁରଙ୍କୁ ସମ୍ମାନ କରନ୍ତି, ଅନ୍ୟ ସମସ୍ତଙ୍କୁ ସମ୍ମାନ କରନ୍ତି। ଏ ହେଉଛନ୍ତି ଆମର ପୂଜ୍ୟପାଦ ଆଚାର୍ଯ୍ୟ। ଠାକୁରଙ୍କ କଥା ଗୋଟିଏ ଦୁଇଟି କହିବି, ସମୟ ହେଇ ଆସୁଛି। ଠାକୁର ବସିଥାନ୍ତି, ଗୋଟିଏ ଛୋଟ ପିଲାକୁ, 12-13 ବର୍ଷର ପିଲାକୁ ଧରି ଆଣି ଜଣେ ରୀତି ପହଞ୍ଚନ୍ତି। ଠାକୁର ପଚାରିଲେ, ଇଏ କଣ? ନା ପ୍ରଭୁ, ମୁଁ ବର୍ତ୍ତମାନ ଏ ପିଲାଟିକେ ଦୀକ୍ଷା ଦେଲି। ଦୀକ୍ଷା ଦେବା ପରେ ତାକୁ କହିଲି, ତୁ ଦୀକ୍ଷା ପ୍ରଣାମୀ କିଛି ଦେ, ଠାକୁର ପ୍ରଣାମୀ। କହିଲା, ମୋ ପାଖରେ କିଛି ନାହିଁ, ମୁଁ ଯାଇଥିଲି ଆଳୁ ପାଇଁ, ବ୍ୟାଗରେ କିଛି ଆଳୁ ଅଛି, ଆଳୁ ନିଅନ୍ତୁ। ଠାକୁର ଖୁସିରେ ଗଦଗଦ ହେଇଗଲେ। ତାଙ୍କର ସେଇ ଚଦରଟି ପଡିଥିଲା, ଦେଖେଇ ଗଲେ, ଆଳୁ ଏଇଥିରେ ଦେଇଦେ, ଏଇଥିରେ ଦେଇଦେ। ଏ ପିଲା ଠାକୁରଙ୍କ ରଙ୍ଗରେ ରଙ୍ଗାୟିତ ହେଇଛି ଜରୁର। ଗୋଟେ କଥା ମନେ ପଡେ, କୁଷ୍ଟିଆର ଜଣେ ମା, ବୁଢୀ ମାଟିଏ, ଘରେ କିଛି ନାହିଁ, ଧାନ ଅଛି, ଧାନକୁ ସଫା କରି ତାକୁ କୁଟି ଚୁଡା ତିଆରି କରିକି ଆଣିଛି ଠାକୁରଙ୍କ ପାଇଁ। ଅନେକ ଲୋକ ବସିଛନ୍ତି, ଅନେକ ଜିନିଷ ଉପହାର ଦଉଛନ୍ତି। ଗୋଟେ ସଫା କପଡାରେ ଚୁଡା ଅଧସରେ ବାନ୍ଧିକି ଲାଇନରେ ଠିଆ ହେଇଛି। ଯେତେବେଳେ ଦେଖିଲା ସମସ୍ତେ ଏସବୁ ଜିନିଷ, ବଡ ବଡ ଜିନିଷ, କେତେ ସୁନ୍ଦର ସୁନ୍ଦର ଜିନିଷ ନେଇକି ଆସିଛନ୍ତି, ଠାକୁରଙ୍କୁ ଉପହାର ଦଉଛନ୍ତି, ଠାକୁରଙ୍କ ପାଖରେ ପ୍ରଣାମ କରୁଛନ୍ତି, ଠାକୁର ଖୁସି ହେଇଛନ୍ତି। ସେ ଲାଇନରୁ ଧୀରେ ଧୀରେ ଖସିଗଲା। ହେଲା, ମୁଁ ଏଇ ସାମାନ୍ୟ ଅଧସରେ ଚୁଡା ନେଇକି ମୁଁ କିପରି ତାଙ୍କୁ ଦେବି? ସେ ଭାବଗ୍ରାହୀ। କିଛି ସମୟ ପରେ ଠାକୁର ସେ ମାଟି ଆଡେ ଅନେଇଛନ୍ତି ଏବଂ ଡାକୁଛନ୍ତି, ତାକୁ ଡାକି ଆଣ। ଯେତେବେଳେ ସେ ଆସିଛନ୍ତି, ତାର ଭଲ ମନ୍ଦ ପଚାରିଛନ୍ତି। କହିଲେ, ମୋ ପାଇଁ କଣ ଆଣିଛୁ?
ସେ ଚୁଡ଼ା ଗଣ୍ଡାକୁ ବାହାର କରି ଦେଖି, ଦେ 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 କହିକି ଠାକୁର ଉଠି ପଡିଛନ୍ତି। ସେ ଚୁଡ଼ା ଦିଟା ସେ ଠାକୁର ଖୋଲିକି ଚୁଡ଼ା ଦେଖିଛନ୍ତି। ମୁଁ କହିଛନ୍ତି, ନେଇଯା, ବଡ ମାଙ୍କୁ ଦେଇଦବ, କାଲି ସକାଳେ ମୋର ଚୁଡ଼ା ଭୋଗ ହବ। ଇଏ ହେଉଛନ୍ତି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର, ଯାହାଙ୍କୁ ଆମେ ପାଇଛେ ତାଙ୍କୁ ଅନୁଭବ କରିବା ଦରକାର, ତାଙ୍କର କର୍ମ କରିବା ଦରକାର। ଯଜନ ଯାଜନ ଇଷ୍ଟବୃତ୍ତି ଏହି ଜୀବନର କର୍ମ, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ହିଁ ଏହି ଜୀବନର ଧର୍ମ। ଆମର କିଛି କରିବା ଦରକାର ନାହିଁ। ଯଜନ ଯାଜନ ଇଷ୍ଟବୃତ୍ତି କରିଲେ ତାରି ଭିତରେ ଦେଇ ଆମର ସବୁ କାମ ହେଇଯିବ, ସବୁ ପ୍ରାପ୍ତି ଆସିଯିବ। ଆଉ ଇଷ୍ଟ ପ୍ରତିଷ୍ଠା ମାନେ ହଉଛି ଲୋକ ସଂଗ୍ରହ। ଠାକୁରଙ୍କୁ ସେଦିନ ଶଙ୍କର ଦାସ ବାନାର୍ଜୀ ପଚାରିଥିଲେ, ତତ୍କାଳୀନ ଫାଇନାନ୍ସ ମିନିଷ୍ଟର ୱେଷ୍ଟବେଙ୍ଗଲ, ଯେ ଆପଣଙ୍କର ଏତେ ସୁନ୍ଦର ଆଶ୍ରମ, ଏତେ ପଇସା ଖର୍ଚ୍ଚ ହେଇଛି, ସୁନ୍ଦର ଭାବରେ ଆଶ୍ରମକୁ ତିଆରି କରିଛନ୍ତି, ଆପଣଙ୍କର ଇନକମ କଣ? ଠାକୁର ସେଦିନ କହିଥିଲେ ଯେ man is my income, love is my expenditure. ତାଙ୍କର ଇନକମ ହଉଛି ମ୍ୟାନ୍। ଏ ମଣିଷ ଆସିଲେ କେନ୍ଦ୍ର ହବ, ମନ୍ଦିର ହବ, ଆଉ ସେ ମଣିଷ ସୁଖରେ ରହିବ। ତେଣୁ ତାଙ୍କର ଇଷ୍ଟ କର୍ମ ହଉଛି ଲୋକ ସଂଗ୍ରହ। ଆଉ ଆଜି ବିଶ୍ୱ ଯୋଉ ଧ୍ୱଂସାଭିମୁଖୀ ଏ କରୋନାର କଡ଼ମ ଭିତରେ ଥାଇ ଆଜି ଆମେ ଯୋଉ ଅନଲାଇନ ସତ୍ସଙ୍ଗ କରି ଚାଲିଛେ, ତାରି ଭିତରେ ଯେ ଆମର ଯୋଉ ପଜିଟିଭ ଭାବନା ଜାଗ୍ରତ ହଉଛି, ଆମକୁ କର୍ମ ତତ୍ପର କରିବା ପାଇଁ ଦାଦାଙ୍କ ଆହ୍ୱାନ 3.5 କୋଟି ଦୀକ୍ଷା। ଆମେ ଏଥର ହେଇଯାଇଛେ ଯେ ତମେ ଇଷ୍ଟ କର୍ମ କର। ଆମକୁ ବଞ୍ଚେଇବାର ପଥ ଦେଖେଇଛନ୍ତି ଏଇ ଦୀକ୍ଷା ମାଧ୍ୟମରେ। ଆମେ ବଞ୍ଚିବା, ଅନ୍ୟକୁ ବଞ୍ଚେଇବା, ଅନ୍ୟ ବଞ୍ଚାଇ ନିଜର ଧର୍ମ ବୋଲି ତାକୁ କହେ। ଅନ୍ୟମାନଙ୍କୁ ବଞ୍ଚିବାର ସୁଯୋଗ ଦେବା ଏବଂ ଆମେ ବଞ୍ଚିବା। ଆମେ ହାତ ଧରା ଧରି ଆଗେଇ ଚାଲିବା ଦାଦାଙ୍କର ସେଇ ଇଚ୍ଛା ପରିପୂରଣ ପାଇଁ। କହୁଛେ ଅନେକ, ଶୁଣିଲେ ବି ଅନେକ, କିନ୍ତୁ ଆମେ କଣ କରେ ତାହା ଆତ୍ମସମୀକ୍ଷାର ସମୟ ଆସିଛି। ଯଦି ବର୍ଷ ସାରା ଗୋଟିଏ ପରିବାରକୁ ଆମେ ଠାକୁରଙ୍କ ଦୀକ୍ଷାରେ ଦୀକ୍ଷିତ କରି ଇଷ୍ଟବୃତ୍ତି ଠିକ ଠିକରେ କରେ, ପ୍ରାର୍ଥନା ଠିକରେ କରେଇ ଦିଏ, ତାଙ୍କୁ ଠାକୁରଙ୍କ ଆଡକୁ ନେଇ ଆଣେ, ସେଇଟା ଆମ ଜୀବନର ଶ୍ରେଷ୍ଠ କର୍ମ। ଅନ୍ନଦାନ, ବିଦ୍ୟାଦାନ, ଅର୍ଥଦାନ ସବୁର ଉପରେ ହଉଛି ଧର୍ମଦାନ। ଆଉ ଏଇଟା ହଉଛି ସୋସିଆଲ ସର୍ଭିସ। ଆମେ କହେ service to mankind is service to God, ତା ନୁହେଁ, service to God is service to mankind. ଯିଏ ତାଙ୍କର ସେବା କରେ, ତାରି ଭିତରେ ଦେଇ ସେ ସମସ୍ତଙ୍କର ସେବା କରେ। ଠାକୁର କହିଲେ, "You are for the Lord, not for other, and you are for the Lord, so for other." ଆମେ କହିବା, "I am for the Lord." ମୁଁ ଠାକୁରଙ୍କର ହେବି। ଆଉ ମୁଁ ଠାକୁରଙ୍କର ସେତେବେଳେ ହେବି ଯେତେବେଳେ ସେଇ ଇଷ୍ଟ କର୍ମ କରି ଚାଲିବି। ତେଣୁ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ଆଉ ଇଷ୍ଟ ପ୍ରତିଷ୍ଠା। ସ୍ୱାର୍ଥ ପ୍ରତିଷ୍ଠା ହଉଛି ଏ ମନ୍ଦିର ଆଉ ଏଇ କେନ୍ଦ୍ର, ଆଉ ଇଷ୍ଟ ପ୍ରତିଷ୍ଠା ହଉଛି ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କୁ ଠାକୁରଙ୍କ ପାଖକୁ ନେଇ ଆସିବା, ଠାକୁରଙ୍କୁ ଜୀବନ୍ତ ଅନୁଭବ କରିବା। ଠାକୁର କହିଲେ, ତୁମର ପରିବାର ଏକ ଲର୍ଣ୍ଣିଂ ସେଣ୍ଟର ହଉ, ସେଇ ପରିବାରର ତୁମେ ମୁଖ୍ୟ, ତୁମେ ଠାକୁରଙ୍କୁ ଧରି ଚାଲ, ଆଉ ତୁମର ଯିଏ ସ୍ତ୍ରୀ ସେ ତୁମକୁ ଧରି ଚାଲିବ। ପୁରୁଷ ଇଷ୍ଟ କେନ୍ଦ୍ରିକ ହେଇ ଚାଲିବ ଆଉ ସ୍ତ୍ରୀ ସ୍ୱାମୀ କେନ୍ଦ୍ରିକ ହେଇ ଚାଲିବ, ତେବେ ସୁସନ୍ତାନ ଆସିବେ। ଠାକୁରଙ୍କର ଯୋଉ ଦର୍ଶନ, ବଞ୍ଚିବା, ବଢିବା, ଆଉ ଯୋଉ ସପୋର୍ଟିଂ ଫ୍ୟାକ୍ଟର ଶିକ୍ଷା, ଦୀକ୍ଷା, ବିବାହ। ଶିକ୍ଷା, ଦୀକ୍ଷା, ବିବାହ ହିଁ ଠାକୁର ଯେପରି ଚାହିଁଛନ୍ତି ଯଦି ହୁଏ, ଏ ସମାଜ ଧ୍ୱଂସ ମୁଖରେ ରକ୍ଷା ପାଇବ। ତେଣୁ ସମସ୍ତ ମୂଳରେ ହେଲା ଦୀକ୍ଷା। ଯଦି ଆମେ ଦୀକ୍ଷା ନିଏ, ଠାକୁରଙ୍କୁ ଗ୍ରହଣ କରେ, ତାରି ଭିତରେ ଦେଇ ତାଙ୍କର ନୀତି ନିୟମ ବିଧିବିଧାନକୁ କଣ୍ଟା କଣ୍ଟା ମାନି ଚାଲେ, ତେବେ ଆମର ପ୍ରାପ୍ତି ହେବା ସଙ୍ଗେ ସଙ୍ଗେ ଏ ପରିବେଶ ମଧୁମୟ ହୋଇ ଉଠିବ। ଆମେ ପରିବେଶରେ ତାଙ୍କୁ ପରିବେଷଣ କରିବା। ଯେବେ କରେ ପ୍ରିୟ ବିତରଣ, ସେହି ଜନ ସେବିଛି ଈଶ୍ୱର। ଯେ ତା ପ୍ରିୟଙ୍କୁ ବିତରଣ କରେ, ସେ ହିଁ ତାଙ୍କର ସେବା କରିଛି, ସେ ହିଁ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା କରିଛି। ଇଷ୍ଟ ଭଗବାନ ଭୟ ନାହିଁ ରେ ଭୟ ନାହିଁ, ଇଷ୍ଟାର୍ଥ ପ୍ରାଣ ଯେ କରିଛି ଦାନ, କ୍ଷୟ ନାହିଁ ତାର କ୍ଷୟ ନାହିଁ।
ଅନେକ ଉଦାହରଣ ରହିଛି। ମୁଁ ଆଜି କଣ ଆପଣମାନଙ୍କ ଆଗରେ ପରିବେଷଣ କଲି, କଣ କହିଲି ମୁଁ ଜାଣେନା। ଠାକୁର ଯାହା କହିଦେଇଥିବେ, ଯଦି ମୋର କଥା କାହା ମନରେ ଟିକେ ରେଖାପାତ କରିଥାଏ, ସେଥିପାଇଁ ମୁଁ ଧନ୍ୟ ହେବି ଆଉ ସେଥିପାଇଁ ମୋ ଠାକୁର ଧନ୍ୟ। ଆଉ ଯଦି ମୁଁ କିଛି ଭୁଲ ଭାଲ କରିଥାଏ, ମତେ ଆପଣମାନେ କ୍ଷମା କରିଦେବେ। ଆଜିର ସତ୍ସଙ୍ଗ ଅତ୍ୟନ୍ତ ସୁନ୍ଦର ହେଇଛି। ଆପଣମାନଙ୍କ ଭିତରେ ମୁଁ ଉପସ୍ଥିତ ରହି ନିଜକୁ ଭାଗ୍ୟବାନ ମନେ କରୁଛି। ପୁଣି ଥରେ ଶ୍ରୀ ଚନ୍ଦନ ଭାଇଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରେ। ସମରୀ ଭାଇ, ଏଠାରେ ଉପସ୍ଥିତ ଅର୍ଗାନାଇଜିଂ କମିଟି ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରେ, ମୋତେ ଆଜି ଆପଣମାନଙ୍କ ସହିତ ଯୋଗ ଦେଇ ଏକତ୍ର ଠାକୁରଙ୍କର ଗୁଣ କୀର୍ତ୍ତନ କରିବାର ସୁଯୋଗ ଦେଇଛନ୍ତି। ଆସନ୍ତୁ ଆମେମାନେ ସମସ୍ତେ ତାଙ୍କର ମନ ଲାଖି ହୋଇ ଉଠିବା, ତାଙ୍କର ହୋଇ ଉଠିବା। ତାରି ଭିତରେ ଦେଇ ଆମ ଜୀବନରେ ପ୍ରାପ୍ତି ଆସିବ ଆଉ ସପରିବେଶ ଆମ ସୁଖ ଶାନ୍ତିରେ ରହିବା। ସେ ହଉଛନ୍ତି ମଣିଷ କାଙ୍ଗଳ, ଆମ ହାସି ମୁଖର କାଙ୍ଗଳ। ସେଦିନ କହିଥିଲେ ଯେ ସେ ଆମେରିକାନ ଭକ୍ତକୁ, ତୁ ଯେତେବେଳେ ଆମେରିକାରେ ପହଞ୍ଚିବୁ ମତେ ଖଣ୍ଡେ ଚିଠି ଦେବୁ। ତାଙ୍କୁ ଅନେକ ଧନରତ୍ନ ଯାଚିଥିଲେ, ତୁ ସୁଖରେ ଅଛୁ କି ଦୁଃଖରେ ଅଛୁ ଖଣ୍ଡେ ଚିଠି ଦେବୁ। ଆଜି ସେ ଚିଠି ଠାକୁର ଆମଠୁ ଚାହିଁଛନ୍ତି ଯେ ଆମେ କେତେ ତାଙ୍କର ହେଇପାରିଛେ ଆଉ ତାଙ୍କର ସେଇ ଯୋଉ ମହାନ ବାଣୀ, ବିଶ୍ୱରେ ଅଚ୍ୟୁତ ନଗରାଧିଗ୍ରାମ ସର୍ବତ୍ର ପ୍ରଚାର ହୁଏ ସତନାମ, ସେଥିରେ ଆମେ କେତେ ଯୋଗାଣ ଦେଉଛେ। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ,